ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ ପ୍ରୋଗ୍ରାମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବାକୁ ପାଇବା କିପରି ରହିବ ଆଜିର ପଞ୍ଚାଙ୍ଗ ଓ ଆଜିର ରାଶିଫଳ ଓ ଆଜି ଦିନର କ'ଣ କ'ଣ ଶୁଭ ଓ ଅଶୁଭ କର୍ମ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ମକର 18 ଦିନ, ଜାନୁଆରୀ ମାସ 31 ତାରିଖ, ରବିବାର। ଆଜି ତୃତୀୟା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶୋଭନ ଯୋଗ, ବାଣିଜ୍ୟକରଣ। ବାଣିଜ୍ୟକରଣ 7 ଦଣ୍ଡ 40 ଲିତା ଦିବା 9ଟା 32 ପର୍ଯ୍ୟନ୍ତ ରହୁଛି ଏବଂ ତାପରେ ବିଷ୍ଟିକରଣ ପ୍ରବେଶ କରୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷମାନେ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି ଏକ ପାଦ। ଆଜି ମେଷ ରାଶିର ଘାତବାର ଓ କର୍କଟ ରାଶି ମକର ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 9ଟା 13 ଗତେ 1:28 ମଧ୍ୟେ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗ୍ୟବତୀ ଓ ସୁଶୀଳା ପତିବ୍ରତା ହୁଏ। ଆଜି ଦିବସର ଶୁଭ ସମୟ ଦିବା 7ଟା 10ରୁ 10ଟା 10 ମଧ୍ୟେ, ରାତ୍ର 7ଟା 21ରୁ 9ଟା 3 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଏବଂ ଲାଲ କିତାବ, ହସ୍ତରେଖା, ଫେଙ୍ଗସୁଇ, ଟାରୋ, ହିଲିଙ୍ଗସ୍, ସ୍ପିରିଚୁଆଲ ଆଷ୍ଟ୍ରୋଲୋଜି, ସିଗ୍ନେଚର ଆଷ୍ଟ୍ରୋଲୋଜି ଏବଂ ଫେସ୍ ରିଡ଼ିଂ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ସଂସ୍ଥା ସହିତ ଯୋଡ଼ି ହୋଇ ଶିକ୍ଷା ଗ୍ରହଣ କରିପାରିବେ। କୌଣସି ପ୍ରକାରର ବିଷୟରେ ଯଦି ବୁଝିବାର ଥାଏ, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜି ଦିନର ରାଶିଫଳ କ'ଣ ରହିଛି ଦ୍ୱାଦଶ ରାଶି ନିମନ୍ତେ ରାଶିଚକ୍ରର ଫଳାଦେଶ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ, କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଅଯଥା ଅସୁବିଧାର ଶିକାର ହୋଇପାରନ୍ତି, କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, କୌଣସି ପ୍ରକାର ବିପଦରେ ଆଜି ଆପଣ ପଡ଼ିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେନି। ବ୍ୟବସାୟରେ ଘାଟା ସହିବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ତେଣୁ ଆଜି ଦିବସରେ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ବିଚଳିତ ରହିବେ। ବୃଷ ରାଶି, ପାରିବାରିକ ସୁଖ ଶାନ୍ତି ଅଶାନ୍ତିରେ ପରିଣତ ହେବ। କୌଣସି ଶତ୍ରୁ ଦ୍ୱାରା ଆପଣ ଆଜି ଦିବସରେ ପୀଡ଼ା ଲାଭ କରିବେ। ବିଭିନ୍ନ ଦିଗରୁ ଅପଯଶ ଅପବାଦ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ଓ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ରହିବେ। ମିଥୁନ ରାଶି, ଗୋ ଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ସମ୍ମାନ, ଅର୍ଥ ଓ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମହିଳାମାନେ ପାରିବାରିକ ଶାନ୍ତି ଓ ଯାତ୍ରାର ଯୋଗ ଭୋଗ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାନୁରୂପ ଫଳ ପ୍ରାପ୍ତ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ସୁଖଦପୂର୍ଣ୍ଣ ଓ ଶୁଭଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ମହିଳାମାନେ ଆନନ୍ଦ ଏବଂ ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରଣୀୟ ବା ସେମାନେ କୌଣସି ଶୁଭ କାର୍ଯ୍ୟ ଗୃହ ମଧ୍ୟରେ କରିପାରନ୍ତି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ସିଂହ ରାଶି, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ଦିବସଟି ପ୍ରଶସ୍ତ ଅଟେ। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ, ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ।
ଏବଂ ଗୋଭୂମି ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ପଦପଦବୀ ପ୍ରାପ୍ତ, ଅର୍ଥପ୍ରାପ୍ତ ଓ ନୂତନ କର୍ମପ୍ରାପ୍ତର ଯୋଗ ରହୁଛି। ମହିଳାମାନେ ସାଂସାରିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସୁଖଦପୂର୍ଣ୍ଣ, ଶୁଭଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବ୍ୟବସାୟୀମାନେ ପ୍ରଚୁର ଲାଭ କମେଇବେ। କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ସାଂସାରିକ ସୁଖ ଓ ବାଳକ ବାଳିକାମାନେ ଆଜି ଦିବସରେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ଶୁଭ ମୁହୂର୍ତ୍ତ, ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ତୁଳା ରାଶି। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ଯୋଗ ରହୁଛି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି ପ୍ରକାରର ବାଦ ବିବାଦରେ ପଡ଼ନ୍ତୁ ନାହିଁ, ହଇରାଣ ହୋଇପାରନ୍ତି। କୌଣସି ପ୍ରକାରର ପୀଡ଼ା, କଷ୍ଟ, ଦୁଃଖ ପ୍ରାପ୍ତ କରିବାର ଯୋଗ ରହୁଛି। ମହିଳାମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂର ସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ସାଂସାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଜି ନିଜ ନିଜ ସ୍ଥାନରେ ଉଚ୍ଚସ୍ଥାନ ପ୍ରାପ୍ତ, ଅର୍ଥପ୍ରାପ୍ତ, ସମ୍ମାନ ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମକର ରାଶି। ମକର ରାଶିର ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ବାଦ ବିବାଦର ଶିକାର ହୋଇପାରନ୍ତି। ଶତ୍ରୁ ଦ୍ୱାରା ପୀଡ଼ା ପ୍ରାପ୍ତ ହେବେ। ଯାନବାହନ ଯାତାୟାତ ସମୟରେ କୌଣସି ପ୍ରକାର ଦୁର୍ଘଟଣା ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଦୁଃଖଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିବା ସହିତ ମିତ୍ର ଶତ୍ରୁରେ ପରିଣତ ହେବ। କୌଣସି ପ୍ରକାରର ଅଘଟଣ ଘଟିପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା ହଇରାଣର ଶିକାର ହୋଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଶତ୍ରୁ ମିତ୍ରରେ ପରିଣତ ହେବ। ବ୍ୟବସାୟୀ, କୃଷି ଏବଂ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ ଆଜି ଦିବସରେ ଶୁଭଦପୂର୍ଣ୍ଣ ଓ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଏବଂ ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ମିତ୍ର ସମାଗମର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।